ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଦେଖନ୍ତୁ, ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଯାହାକି ନ୍ୟାସନାଲ୍ ଯେଉଁ ସ୍ପୋର୍ଟସ୍ ଡେ ଅଛି, ତ ତାହାକୁ ନେଇ ଆପଣମାନେ ଏଇଭଳି କାର୍ଯ୍ୟକ୍ରମ କରିପାରିବେ, ଯାହାକି ଖେଳକୁଦ ପାଇଁ ନିଅ ପ୍ରତିଜ୍ଞା, ଏହା ହିଁ କରିବ ସ୍ୱାସ୍ଥ୍ୟର ରକ୍ଷା। ତ ଏହାପରେ ସକାଳ ସନ୍ଧ୍ୟାରେ କରିଲେ ଯୋଗ, ଆମରି ପାଖକୁ ନମାଡ଼େ ରୋଗ, ଆପଣମାନେ ଏଠାରେ ଦେଖିପାରୁଥିବେ। ତ ଆଉ ଗୋଟେ ସ୍ଲୋଗାନ ଅଛି ଦେଖନ୍ତୁ, ପ୍ରତିଦିନ ଯଦି କର ବ୍ୟାୟାମ, ଶରୀରକୁ ମିଳେ ବଡ଼ ଆରାମ। ଏହାପରେ ଆପଣଙ୍କର ପାଠପଢ଼ା ସଙ୍ଗେ ଖେଳ ଜରୁରୀ, ଏକଥାକୁ ଜମା ଯିବେନି ଭୁଲି। ବିଦ୍ୟା ଦ୍ୱାରା ହୁଏ ବୁଦ୍ଧି ବିକାଶ, କ୍ରୀଡ଼ା ଦ୍ୱାରା ହୁଏ ବ୍ୟାଧିର ନାଶ। ତ ଏଇଭଳି ଆପଣଙ୍କର ସ୍ଲୋଗାନଟି ରହିବ। ଏହାପରେ ଆପଣଙ୍କର ଗୋଟେ ଫିଟ୍ ଇଣ୍ଡିଆର ଶପଥ ପାଠଟା ମଧ୍ୟ ଆସିଛି। ଦେଖନ୍ତୁ, ମୁଁ ପ୍ରତିଜ୍ଞା କରୁଛି ଯେ ମୁଁ ନିଜକୁ ଶାରୀରିକ ଭାବେ ସୁସ୍ଥ, ମାନସିକ ଭାବରେ ଶକ୍ତିଶାଳୀ ଏବଂ ଭାବନାତ୍ମକ ଭାବରେ ସନ୍ତୁଳିତ କରିବି। ମୁଁ ମୋ ପରିବାର ଓ ବନ୍ଧୁମାନଙ୍କୁ ପ୍ରତିଦିନ ଖେଳ ଏବଂ ଫିଟନେସ୍ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରିବି। ମୁଁ ଖେଳିଥିବା ପ୍ରତ୍ୟେକ ଖେଳରେ ଉତ୍କର୍ଷତା, ସମ୍ମାନ ଏବଂ ବନ୍ଧୁତ୍ୱର ଅଲମ୍ପିକ୍ ମୂଲ୍ୟବୋଧକୁ ଗ୍ରହଣ କରିବାକୁ ଚେଷ୍ଟା କରିବି। ଜୟ ହିନ୍ଦ। ତ ଏଇଟା ଆପଣମାନଙ୍କର ଫିଟ୍ ଇଣ୍ଡିଆରେ ଶପଥ ପାଠଟିକୁ ଆପଣମାନେ କରାଇବେ। ଏହାପରେ ଆଉ କ'ଣ ଅଛି, ଚାଲନ୍ତୁ ଦେଖିବା। ଯାହାକି ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ଟେ ଆସିଛି, ଯାହାକି ବହୁତ କମେଣ୍ଟ ଆସିଥିଲା ଯେ ଆପଣମାନଙ୍କର ଯେଉଁ 11 ଦିନର, ଯାହାକି ଆପଣଙ୍କର 23/4/2025 ଠୁ 5/5/2025 ପର୍ଯ୍ୟନ୍ତ ଯେଉଁ କ୍ଲାସ୍ ସସ୍ପେଣ୍ଡ କରାଯାଇଥିଲା, 11 ଦିନର ୱାର୍କିଂ ଡେର କେତେ କ'ଣ ଚାଉଳ ଆଉ କୁକିଂ କଷ୍ଟଟି ଡିଷ୍ଟ୍ରିବ୍ୟୁସନ୍ କରାଯିବ, ତାହା ଉପରେ ଆସିଛି ଗୋଟେ କ୍ଲାରିଫିକେସନ୍। ଆପଣମାନେ ବହୁତ ସମୟରେ କଳ୍ପନା ଜଳ୍ପନା ଲାଗି ରହିଥିଲା। ମୋତେ ମଧ୍ୟ ମେସେଜ୍ ଆସିଥିଲା ହ୍ୱାଟ୍ସଅପ୍, ତା ସହିତ ଆମର ଚ୍ୟାନେଲ୍ ତରଫରୁ ମଧ୍ୟ ବହୁତ ମେସେଜ୍ ଆସିଥିଲା, ଯାହାକି ଦେଖନ୍ତୁ, all the block education officer instructed to ensure the all headmasters preparing beneficiary list and submit the data prescribed format including annexure 1 and 2, submit FSA distribution report 15/9/2025, ଯାହାକି ପଜିଟିଭଲି ଟୁ the ଅଣ୍ଡରସାଇଣ୍ଡ। 15 ତାରିଖ ଭିତରେ ଆପଣମାନେ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଏଠାରେ ଆସିଲା ଗୁରୁତ୍ୱପୂର୍ଣ୍ଣ ଚିଠି। ଦ ଫୋର୍ଟିଫାଏଡ଼୍ ରାଇସ୍, ଯାହାକି ଆପଣମାନଙ୍କ ଡିଷ୍ଟ୍ରିବ୍ୟୁସନ୍ ଫର୍ ଏ ଷ୍ଟୁଡେଣ୍ଟ, ଜଣେ ଷ୍ଟୁଡେଣ୍ଟକୁ ପିରିୟଡ଼ ଫ୍ରମ୍ 23/4/2025 ଟୁ 5/5/2025 ପର୍ଯ୍ୟନ୍ତ 11 ଦିନର ୱାର୍କିଂ ଡେରେ ଆପଣଙ୍କର ଶିଶୁ ବାଟିକା ଠୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ଯାହାକି 100 ଗ୍ରାମ ଆପଣମାନେ ଜାଣିଛନ୍ତି। ତ 11 ଦିନର ହେଲେ 1 କେଜି 100 ଗ୍ରାମ ପର୍ ଷ୍ଟୁଡେଣ୍ଟ ପାଇବେ। କ୍ଲାସ୍ 6, 7, 8, ଯାହାକି ଆପଣମାନଙ୍କର 150 ଗ୍ରାମ, ଯାହାକି ଆପଣମାନଙ୍କର ଏଠାରେ ଆସିଛି 1 କେଜି 650 ଗ୍ରାମ ପର୍ ଷ୍ଟୁଡେଣ୍ଟ 11 ଦିନ ପାଇଁ। ସେଇଭଳି ଆପଣଙ୍କର IX ଆଉ ଏକ୍ସ ପାଇଁ ମଧ୍ୟ 2 କେଜି 200 ଗ୍ରାମ, ଯାହାକି ପର୍ ଡେ 200 ଗ୍ରାମ ଲେଖା ହେଲେ 11 ଦିନେ 2200, 2 କେଜି 200 ଗ୍ରାମ ପର୍ ଷ୍ଟୁଡେଣ୍ଟ। ତେଣୁ ଇଏ ହେଲା ରାଇସ୍ର କଥା। ଏହାପରେ ଆପଣଙ୍କର ଯେଉଁ material cost distribution student period from ସେଇ 23/4/2025 ଟୁ 5/5/2025 ପର୍ଯ୍ୟନ୍ତ, ତ ସେଥିରେ ଆପଣମାନଙ୍କର 11 ଦିନର ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରିବେ, ତ ଏଥିରେ ଭଲ ଭାବରେ ଦେଖିପାରୁଥିବେ, ଏଇ ଚିଠିଟି ଆପଣଙ୍କର ଡିଷ୍ଟ୍ରିକ୍ଟ ନୋଡ଼ାଲ ଅଫିସରରୁ ନିକଟରୁ ଆସିଛି, ଯାହାକି ଷ୍ଟେଟ୍ ନୋଡ଼ାଲ ଅଫିସରଙ୍କର ରେଫରେନ୍ସ ଅନୁସାରେ, ଯାହାକି ଶିଶୁ ବାଟିକାଠୁ ଆପଣଙ୍କର ପଞ୍ଚମ ପର୍ଯ୍ୟନ୍ତ 118 ଟଙ୍କା 52 ପଇସା ପର ଷ୍ଟୁଡେଣ୍ଟକୁ ଡିଷ୍ଟ୍ରିବ୍ୟୁସନ୍ ହେବ। ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀମାନଙ୍କ ପାଇଁ 155 ଟଙ୍କା 98 ପଇସା ଡିଷ୍ଟ୍ରିବ୍ୟୁସନ୍ କରାଯିବ। ନବମ ଆଉ ଦଶମ ଶ୍ରେଣୀ ପିଲାଙ୍କ ପାଇଁ 155 ଟଙ୍କା 98 ପଇସା ଡିଷ୍ଟ୍ରିବ୍ୟୁସନ୍ କରାଯିବ। ତ ଏଇଭଳି ଆପଣଙ୍କର ଏହାକୁ ଆପଣଙ୍କର ଆକାଉଣ୍ଟ ପେଡ଼୍ କରିବେ। ଯଦି ଆକାଉଣ୍ଟ ପେଡ଼୍ ନ କରନ୍ତି, ତାହେଲେ ଆପଣମାନଙ୍କର ରେଜୁଲେସନ୍ ମାଧ୍ୟମରେ SMC present ସମୟରେ ଆପଣ ଏହାକୁ ରେଜିଷ୍ଟର କରି ଡିଷ୍ଟ୍ରିବ୍ୟୁସନ୍ କରିପାରିବେ, ଯାହାକି ଗାଇଡ଼ଲାଇନ୍ ଅନୁସାରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଏବେ ଏବେ ଆସିଲା, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ ଆସିଛି। ଅନନ୍ୟା ଦାସ ଯିଏ ଅଛନ୍ତି SPD। ତ 9253 ଅଛି ଚିଠି ନମ୍ବରଟି। 30/8/2025ରେ ଏଇ ଚିଠିଟି ଆସିଲା। To the all DO cum DP ସମଗ୍ର ଶିକ୍ଷା ଓଡ଼ିଶା, ଅଲ୍ the block education ଅଫିସରଙ୍କୁ ମଧ୍ୟ କରାଯାଇଛି, ଯାହାକି extension of tenure of the school management committee, SMC, school management development committee, ଯାହାକି SMDC। ତ ଏକ୍ସଟେନସନ୍ କରାଗଲା ଯେଉଁ ଟାଇମ୍ ଲାଇନ୍ ଥିଲା, ଯାହାକି ଆପଣମାନଙ୍କର ଏଠାରେ ବଢ଼ିଛି। ପୁଣି ଆପଣମାନଙ୍କର ଏଟାକୁ ଚିଠିଟି ଆସିଛି। Madam, I inviting reference letter subject cited. I am direct to say that the DO cum DPC authorized to extend tenure of the ଅବଧି ଯେଉଁଟା ଅଛି SMC SMDC till 30 November 2025 with due approval collector cum chairperson Samagra Shiksha for the smooth financial transaction management of day to day activity of the schools. ତେଣୁ ଏଥିରେ ଆପଣମାନଙ୍କର 30 ନଭେମ୍ବର ପର୍ଯ୍ୟନ୍ତ ଯାହାକି ଏକ୍ସଟେନସନ୍ କରାଗଲା, ଅବଧି କରାଗଲା, SMC SMDC ଯାହା କାର୍ଯ୍ୟକଳାପ ଥିଲା ତାହା ବଳବତ୍ତର ରହିଲା 30 ନଭେମ୍ବର ପର୍ଯ୍ୟନ୍ତ। ଏହା ଗୋଟିଏ good news for all schools. ଏହାପରେ ଆପଣମାନଙ୍କର ଆଜି ଗୋଟେ ବଡ଼ ଧରଣର ବୈଠକ ବସିଥିଲା, ଯାହାକି ବର୍ତ୍ତମାନ ଆସିଛି ଦେଖନ୍ତୁ ଆପଣଙ୍କର ଏକ୍ସ ହ୍ୟାଣ୍ଡେଲରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ସରକାରୀଙ୍କ ବାସଭବନରେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସୌଜନ୍ୟମୂଳକ ସାକ୍ଷାତ କରି ସୁଯୋଗ ପ୍ରାପ୍ତ ହେଲା। ଏହି ଅବସରରେ ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଓଡ଼ିଶାର ଗୁଣାତ୍ମକ ଶିକ୍ଷା ସହ ଛାତ୍ରଛାତ୍ରୀର ଉପଯୁକ୍ତ ସୁବିଧା ପ୍ରଦାନ କରିବା ତଥା ରାଜ୍ୟର ଶିକ୍ଷା ଭିତ୍ତିଭୂମିକୁ ମଜବୁତ କରିବା ଦିଗରେ ସବିଶେଷ ଆଲୋଚନା କରାଯାଇଛି। ଯାହାକି ଆପଣମାନଙ୍କର ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ସେ ଏଠାରେ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ତ ଦେଖିପାରୁଥିବେ, ଏଥିରେ ଆପଣଙ୍କର ଚିତ୍ରଟି ଆସିଛି। ଏ ନ୍ୟୁଜ୍ ଅଛି ଦେଖନ୍ତୁ, ରାଜ୍ୟର ଡିଜିଟାଲ ଶିକ୍ଷା ଭିତ୍ତିଭୂମି ଏମିତି, ଯାହାକି 67% ସରକାରୀ ସ୍କୁଲରେ ନାହିଁ ସ୍ମାର୍ଟ କ୍ଲାସରୁମ୍। ଆପଣମାନେ ଯେଉଁ ସର୍ଭେ ରିପୋର୍ଟଟି ଆସିଥିଲା, 87% ସ୍କୁଲରେ ଡିଜିଟାଲ ଲାଇବ୍ରେରୀ, 79% ICT lab ନାହିଁ, 83% ସ୍କୁଲରେ କମ୍ପ୍ୟୁଟର, 92% ପ୍ରୋଜେକ୍ଟର ଅଚଳ, 14%ରେ କୋ କରିକୁଲାର ଆକ୍ଟିଭିଟି ଗୃହ, 19% ଟିଙ୍କରିଂ ଲ୍ୟାବ୍ ନାହିଁ। ତ ତେଣୁ ଆପଣମାନେ ଏଠାରେ ଦେଖିପାରୁଥିବେ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଚାଲିଛି, କିଭଳି ଭାବରେ ଡିଜିଟାଲ ଶିକ୍ଷା ଯେଉଁ ଦିଆଯିବ ତାହା ଆପଣମାନେ ଅନୁମେୟ କରିପାରୁଥିବେ କ'ଣ ଏଇ ନ୍ୟୁଜ୍ରେ ଆସିଛି। ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଭିତ୍ତିଭୂମି ସଜାଡ଼ିଲେ ନିଶ୍ଚିତ ଭାବରେ ଆଗ୍ରହ ସୃଷ୍ଟି ହେବ। ଆଗ୍ରହ ସୃଷ୍ଟି ହେଲେ ପାଠପଢ଼ା ଠିକ୍ ଭାବରେ ହେବ, ଶିକ୍ଷାର ଉନ୍ନତି ହୋଇପାରିବ। ଚାଲ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ମୋହନ ଚରଣ ମାଝୀ, ଯାହାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆଜି ମୋ ସରକାର ବାସଭବନରେ ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କଲି। ଏ ଅବସରରେ ଦେଶ ତଥା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ନୂତନ ଶିକ୍ଷାନୀତି, ଶିକ୍ଷାର ସଂସ୍କାର ଆଦି ବିଷୟରେ ସହ ଓଡ଼ିଶାର ଶିକ୍ଷା ଭିତ୍ତିଭୂମି କିପରି ଉନ୍ନତି ହେବ ତାହା ଉପରେ ଆଲୋଚନା କରାଯାଇଥିଲା। ତ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା ଯାହା, ତାହା ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଆସି ପହଞ୍ଚିଗଲା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଠି ନ୍ୟୁଜ୍ ଅଛି ଦେଖନ୍ତୁ, ମୋହନ ମାଝୀଙ୍କ ବାସଭବନରେ ବଡ଼ ବୈଠକ, ଯୋଗଦାନ ଦେଲେ ଧର୍ମେନ୍ଦ୍ର। ହୋଇପାରେ ଯାହାକି ଆପଣମାନଙ୍କର ଏଥିରେ ରାଜ୍ୟମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶମ, ତା ସହିତ ସମ୍ପଦ ସ୍ୱାଇଁ ଏବଂ ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ବୈଠକରେ ଯୋଗ ଦେଇଥିଲେ। ଯାହାକି ବୈଠକରେ ରାଜ୍ୟର ବିକାଶ ସମ୍ବନ୍ଧୀୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହୋଇଛି। ସାମାଜିକ ଶିକ୍ଷା ସୁରକ୍ଷା ଆଇନ, ଅନ୍ୟାନ୍ୟ ଜନକଲ୍ୟାଣ ଯୋଜନା ସମ୍ପର୍କରେ ରୋଡମ୍ୟାପ୍ ପ୍ରସ୍ତୁତ କରିବା ସହ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବୈଠକ ଆହୁରି ଗୁରୁତ୍ୱପୂର୍ଣ୍ଣ ରହିଛି, ଯେହେତୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସମନ୍ୱୟ ସ୍ଥାପନ କରି ବିଭିନ୍ନ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତେଣୁ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା ଯେ ଶିକ୍ଷକମାନଙ୍କର କଥାକୁ ଆଲୋଚନା କରାଯିବ, ତାହା ନିଶ୍ଚିତ ଭାବରେ ଫଳପ୍ରଦ ନୁହେଁ, ଯାହାକି କୌଣସି ପ୍ରକାର ଏଥିରେ ଆଲୋଚ୍ୟ ବିଷୟବସ୍ତୁ ନାହିଁ, ଯାହାକି ଏଥିରେ ଆପଣମାନେ ଦେଖିପାରୁଥିବେ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ପୁନର୍ବାର ଆପଣଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁମାତ୍ରାରେ ସେୟାର କରନ୍ତୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।